ଅନସୋଲ୍ଡରୁ ସଫଳ ଅଧିନାୟକ, ଧୋନୀ-ରୋହିତଙ୍କ ଏଲିଟ୍ କ୍ଲବରେ ରଜତ, ଆରିସିବି ପାଇଁ ସାଜିଲେ ଖାଣ୍ଟି ସୁନା। ସମୟ ଥିଲା 2022 ମସିହା। ଆଇପିଏଲ୍ ନିଲାମ ଚାଲିଥିଲା, କିନ୍ତୁ ଇନ୍ଦୋରର ଜଣେ ପ୍ରତିଭାବାନ ଖେଳାଳିଙ୍କୁ କେହି କିଣିବାକୁ ପ୍ରସ୍ତୁତ ନଥିଲେ। ପୂର୍ବ ବର୍ଷ ଆରିସିବି ପକ୍ଷରୁ ମାତ୍ର 4ଟି ମ୍ୟାଚ୍ ଖେଳିଥିବା ରଜତ ପଟିଦାର ଅନସୋଲ୍ଡ ରହିଯାଇଥିଲେ। କିନ୍ତୁ 2 ବର୍ଷ ପରେ ଅର୍ଥାତ୍ 2026ରେ ଚିତ୍ର ସମ୍ପୂର୍ଣ୍ଣ ବଦଳିଯାଇଛି। ଯେଉଁ ଟ୍ରଫି ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ 17 ବର୍ଷ ଧରି ଅପେକ୍ଷା କରିଥିଲା, ଆଜି ରଜତଙ୍କ ଅଧିନାୟକତ୍ୱରେ ଦଳ ପାଖରେ ଦୁଇ ଦୁଇଟି କ୍ରମାଗତ ଆଇପିଏଲ୍ ଟ୍ରଫି ରହିଛି। ରଜତଙ୍କ ଏହି ସଫଳତା ଯେତିକି ଚମତ୍କାର, ତାଙ୍କ ସଂଘର୍ଷ ସେତିକି ପ୍ରେରଣାଦାୟୀ। ପରିବାର ଲୋକ ତାଙ୍କୁ ବ୍ୟବସାୟରେ ଲଗାଇବାକୁ ଚାହୁଁଥିଲେ, କିନ୍ତୁ ଜେଜେବାପାଙ୍କ ସ୍ୱପ୍ନ ଥିଲା ନାତି କ୍ରିକେଟ ଖେଳୁ। କ୍ୟାରିୟରର ଆରମ୍ଭରେ ସେ ଜଣେ ଦ୍ରୁତ ବୋଲର ହେବାକୁ ଚାହୁଁଥିଲେ, ପରେ ସ୍ପିନ୍ ଆଡ଼କୁ ମୁହାଁଇଲେ। କିନ୍ତୁ 2014ରେ ଫୁଟବଲ ଖେଳୁଥିବା ସମୟରେ ତାଙ୍କ ଆଣ୍ଠୁରେ ଆଘାତ ଲାଗିବା ଏକ ବଡ଼ ଶକ୍ତ ଧକ୍କା ଥିଲା। ଅସ୍ତ୍ରୋପଚାର ପରେ 8 ମାସ ଖେଳରୁ ଦୂରେଇ ରହିବା ସତ୍ତ୍ୱେ ଚେତେଶ୍ୱର ପୂଜାରାଙ୍କୁ ଆଦର୍ଶ ମାନି ସେ ପଡ଼ିଆକୁ ଫେରିଥିଲେ। ପୂର୍ବତନ ଭାରତୀୟ ବ୍ୟାଟର ଅମୟ ଖୁରାସିଆଙ୍କ ମାର୍ଗଦର୍ଶନରେ ସେ ଜଣେ ଶକ୍ତିଶାଳୀ ବ୍ୟାଟର ଭାବେ ନିଜକୁ ଗଢ଼ି ତୋଳିଲେ। 2022ରେ ଯେତେବେଳେ ସେ ଅନସୋଲ୍ଡ ରହିଲେ, ସେତେବେଳେ ଲାଗୁଥିଲା ସବୁ ଶେଷ ହୋଇଗଲା। କିନ୍ତୁ ଆରସିବିର ଲଭନୀତ ସିସୋଦିଆ ଆହତ ହେବା ପରେ ରଜତଙ୍କୁ ରିପ୍ଲେସମେଣ୍ଟ ଭାବେ ଡାକରା ମିଳିଲା। ସେହି ବର୍ଷ ଏଲିମିନେଟରରେ ମାତ୍ର 49 ବଲ୍ରେ ଶତକ ହାସଲ କରି ସେ ଦୁନିଆକୁ ନିଜର ଶକ୍ତି ଦେଖାଇଦେଲେ। 2023ରେ ଆଘାତ ପାଇଁ ପୁଣି ବାହାରେ ରହିବା ପରେ 2024ରୁ ତାଙ୍କର ପ୍ରକୃତ ସଫଳତା ଆରମ୍ଭ ହେଲା। 2025ରେ ରଜତ ପ୍ରଥମ ଥର ପାଇଁ ଆରସିବିକୁ ଚାମ୍ପିୟନ କରାଇଲେ, ଆଉ 2026ରେ ସେ ଇତିହାସ ରଚିଲେ। ଏହି ସିଜନରେ 192.96 ଷ୍ଟ୍ରାଇକ୍ ରେଟ୍ରେ 501 ରନ୍ କରି ସେ ଦଳକୁ କ୍ରମାଗତ ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଟାଇଟଲ ଜିତାଇଲେ। ଏହି ସଫଳତା ସହ ସେ ମହେନ୍ଦ୍ର ସିଂ ଧୋନି ଏବଂ ରୋହିତ ଶର୍ମାଙ୍କ ଭଳି ମହାନ ଅଧିନାୟକଙ୍କ ତାଲିକାରେ ସାମିଲ ହୋଇଗଲେ, ଯେଉଁମାନେ ନିଜ ଦଳକୁ ଲଗାତାର ଦୁଇଥର ଚାମ୍ପିୟନ କରାଇଛନ୍ତି। ବିରାଟ କୋହଲିଙ୍କ ଭଳି ବଟବୃକ୍ଷଙ୍କ ଛାୟାରେ ରଜତ ଜଣେ ଦକ୍ଷ କ୍ୟାପ୍ଟେନ୍ ଭାବେ ଉଭା ହେଲେ। କ୍ୱାଲିଫାୟରରେ ଧର୍ମଶାଳାରେ 33 ବଲ୍ରେ 93 ରନ୍ର ସେହି ଇନିଂସ ଆଜି ବି ଫ୍ୟାନ୍ସଙ୍କ ମନରେ ସତେଜ ଅଛି। ରଜତଙ୍କ ନାଁର ଅର୍ଥ ରୂପା ହୋଇପାରେ, କିନ୍ତୁ ଆଜି ସେ ଆରିସିବି ପାଇଁ ଖାଣ୍ଟି ସୁନା ସାବ୍ୟସ୍ତ ହୋଇଛନ୍ତି। ଦିନେ ଯେଉଁ ଖେଳାଳିକୁ କେହି କିଣିବାକୁ ଚାହୁଁନଥିଲେ, ଆଜି ସେ ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଅଧିନାୟକଙ୍କ ମଧ୍ୟରୁ ଜଣେ। Bureau report, Kanak Digital.